ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। କାହିଁକି ଭୁବନେଶ୍ୱରରେ କମୁଛି ମତଦାନ ହାର? ପ୍ରଶ୍ନ ଗୋଟିଏ, ଉତ୍ତର ଅନେକ। ରାଜଧାନୀ ଭୁବନେଶ୍ୱରରେ ଭୋଟିଂ ହାର ପୂର୍ବ ନିର୍ବାଚନ ତୁଳନାରେ କମ୍ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିକ୍ଷିତ ଲୋକ ରହୁଥିବା ସହରରେ କାହିଁକି ଭୋଟ ହାର ଏତେ କମ୍ ହେଉଛି, ତାହା ଚର୍ଚ୍ଚାର ବିଷୟ ହୋଇଛି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି, ତ୍ରୁଟିପୂର୍ଣ୍ଣ ଭୋଟ ତାଲିକା ଯୋଗୁଁ ଲୋକମାନେ କେମିତି ଭୋଟ ଦେଇ ନପାରି ବାଧ୍ୟ ହୋଇ ଘରକୁ ଫେରିଥିଲେ। ଏପରିକି ସ୍ୱାମୀ ନାଁ ଗୋଟିଏ ୱାର୍ଡରେ ଥିବାବେଳେ ସ୍ତ୍ରୀ ନାଁ ଆଉ ଗୋଟିଏ ୱାର୍ଡରେ ରହିଥିଲା। ଏଭଳି ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଭୋଟର। ଭୋଟ ଦେବାକୁ ଯାଇଥିଲେ, ହେଲେ ଭୋଟର ଲିଷ୍ଟରେ ନାଁ ନଥିଲା। ନାଁ ଖୋଜି ଖୋଜି ବିରକ୍ତ ହେବା ପରେ ବାଧ୍ୟ ହୋଇ ଘରକୁ ଫେରିଥିଲେ କିଛି ଭୋଟର। ଭୋଟର ଲିଷ୍ଟରୁ ନାଁ କଟିଯାଇଥିବାରୁ ଅନେକ ସ୍ଥାନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। କିଛି ସ୍ଥାନରେ ଗୋଟିଏ ପରିବାରର ସଦସ୍ୟଙ୍କ ନାଁ ଭିନ୍ନ ଭିନ୍ନ ୱାର୍ଡରେ ରହିଥିବା ଅଭିଯୋଗ ହୋଇଥିଲା। ଅର୍ଥାତ୍ ସ୍ୱାମୀର ନାଁ ଗୋଟିଏ ୱାର୍ଡରେ ରହିଥିବା ବେଳେ ସ୍ତ୍ରୀର ନାଁ ଆଉ ଗୋଟିଏ ୱାର୍ଡରେ ରହିଥିଲା। ସ୍ମାର୍ଟ ସହରର ସ୍ମାର୍ଟ ଭୋଟର କାହିଁକି ଭୋଟ ଦେବା ପାଇଁ ଆଗ୍ରହ ଦେଖାଉନାହାନ୍ତି, ପୁଣି ଥରେ ଏହା ବିତର୍କର ବିଷୟ ହୋଇଛି। କିଛି ସମୀକ୍ଷକଙ୍କ କହିବା କଥା, ଯେଉଁଭଳି ଏବେ ନିର୍ବାଚନ ହେଉଛି, ଏଥିରେ ଶିକ୍ଷିତ ଭୋଟର ସନ୍ତୁଷ୍ଟ ନାହାନ୍ତି। ଏପଟେ ଭୋଟର ଲିଷ୍ଟରେ ବ୍ୟାପକ ବିଭ୍ରାଟ ମଧ୍ୟ ମତଦାନ ହାର କମିବାର ଅନ୍ୟତମ କାରଣ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଗୋପ ଓ ଅସ୍ତରଙ୍ଗ ମାଟି ତଳେ ଅଛି କି ପ୍ରାକୃତିକ ଗ୍ୟାସର ଗୁପ୍ତ ଭଣ୍ଡାର? ସଂକେତ ମିଳିବା ପରେ ଡ୍ରିଲିଂ ପାଇଁ ଅଏଲ୍ ଇଣ୍ଡିଆକୁ ଅନୁମତି। ଓଡ଼ିଶାରେ ପ୍ରଥମ ଥର ପାଇଁ ମିଳିପାରେ ପ୍ରାକୃତିକ ଗ୍ୟାସର ଭଣ୍ଡାର। ପୁରୀ ଜିଲ୍ଲାର ଗୋପ ଓ ଅସ୍ତରଙ୍ଗ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଥିବାର ସଂକେତ ମିଳିଛି। ଅଏଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାର 11ଟି ଜିଲ୍ଲାରେ ଅନ୍ୱେଷଣ ପରେ ଏଭଳି ସଂକେତ ମିଳିଛି। ତେବେ ଏକ୍ସପ୍ଲୋରେସନ ଡ୍ରିଲିଂ ପରେ ଏଠାରେ ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ, ତାହା କିଛି ମାସ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଏହି ଖବର ଜାଣିବା ପରେ ଗୋପ ଅଞ୍ଚଳର ଲୋକେ ଉତ୍ସାହିତ ହୋଇପଡ଼ିଛନ୍ତି। ଗୋପ ବ୍ଲକର ଚିତ୍ରା ଓ କୁସୁପୁର ଅଞ୍ଚଳ, ଏଠାରେ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ ତାହା ଜାଣିବା ପାଇଁ ପ୍ରାୟ ବର୍ଷେ ତଳେ ସର୍ଭେ କରାଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 69, ଗଜପତି ଜିଲ୍ଲାରୁ ସର୍ବାଧିକ 14। ରାଜ୍ୟରେ କରୋନାରୁ ଗତକାଲି 69 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଗଜପତି ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,77,819ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଗଞ୍ଜାମରୁ 10 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ 7, ସମ୍ବଲପୁର 6, ବାଲେଶ୍ୱର, ଯାଜପୁର, କୋରାପୁଟରୁ 5 ଲେଖାଏଁ, ଦେବଗଡ଼ 4, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 ଲେଖାଏଁ, ଖୋର୍ଦ୍ଧା 2, ଝାରସୁଗୁଡ଼ା, କନ୍ଧମାଳ, ନବରଙ୍ଗପୁରରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ ଜଣେ କରୋନାରୁ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଗତକାଲି 55 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1685 କୋଭିଡ-19 ଆକ୍ରାନ୍ତ, 83 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 2000ରୁ କିଛି କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1685 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 83 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,16,372ରେ ପହଞ୍ଚିଛି। ଗତକାଲି ହୋଇଥିବା 83 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,16,755ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2499 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,24,78,087। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,530। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 4 ଦିନରେ ତୃତୀୟ ଥର ପାଇଁ ମହଙ୍ଗା ମାଡ଼। ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 4 ଦିନ ମଧ୍ୟରେ ତୃତୀୟ ଥର ଦର ବୃଦ୍ଧି ହୋଇଛି। ଦିଲ୍ଲୀରେ ଲିଟର ପିଛା 80 ପଇସା ଲେଖାଏଁ ମହଙ୍ଗା ହୋଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲରେ 85 ପଇସା ବୃଦ୍ଧି ହୋଇଛି। ପେଟ୍ରୋଲ ଦର 104 ଟଙ୍କା 37 ପଇସା, ଡିଜେଲ ଦର 94 ଟଙ୍କା 18 ପଇସା। ଗତ ମଙ୍ଗଳବାର ପ୍ରାୟ 4 ମାସ ବିରତି ପରେ ପ୍ରଥମ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିଲା।
ପରବର୍ତ୍ତୀଟି ହେଲା, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଗଲାବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଅଧୀକ୍ଷଣ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଗତକାଲି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ଥାନୀୟ ଡିସିବି ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶ୍ରୀ ଦାସଙ୍କୁ କାବୁ କରାଯାଇଛି। ଏଥିସହ ଶ୍ରୀ ଦାସଙ୍କ କ୍ୱାର୍ଟର ଏବଂ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଛି। ବର୍ତ୍ତମାନ ମାର୍ଚ୍ଚ ମାସ ଚାଲିଥିବା ବେଳେ କାମଗୁଡ଼ିକର ବିଲ୍ କରି ପିସି ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ଏତେ ଟଙ୍କା କାହିଁକି ଓ କେଉଁଠାରୁ ସଞ୍ଚୟ କରି ଜମା କରିବାକୁ ଯାଉଥିଲେ, ସେ ନେଇ କୌଣସି ସଠିକ୍ ସୂଚନା ଭିଜିଲାନ୍ସ ବିଭାଗକୁ ଶ୍ରୀ ଦାସ ଦେଇପାରିନଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ସମ୍ପର୍କରେ ଗୃହକୁ ଅବଗତ କଲେ ବାଚସ୍ପତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ସମ୍ପର୍କରେ ବାଚସ୍ପତି ଗୃହକୁ ଅବଗତ କରିଛନ୍ତି। ସେ କହିଛନ୍ତି ଯେ ପୁଲିସ ବିଭାଗ ତାଙ୍କୁ ଗିରଫ କରିଥିବା ବିଧାନସଭାକୁ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ସାଧାରଣ ଜନତାଙ୍କଠୁ ନେଇ ପୁଲିସ କର୍ମଚାରୀ ଓ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇବା ଭଳି ଜଘନ୍ୟ କାଣ୍ଡ କରିଥିଲେ ପ୍ରଶାନ୍ତ। ସେପଟେ ପ୍ରଶାନ୍ତଙ୍କୁ ଗିରଫ ପରେ ପୁଲିସ କେବେ ବିଧାନସଭାକୁ ଅବଗତ କରାଇଥିଲା ବୋଲି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗିରଫଦାରୀର ତାରିଖ ନେଇ ସ୍ପଷ୍ଟୀକରଣ ମାଗିବା ସହିତ ଦଳରୁ ନିଲମ୍ବନ କରାଯାଇଥିବା ନେଇ ବିଧାନସଭାକୁ ଅବଗତ କରାଯାଇଛି କି ବୋଲି ପ୍ରଶ୍ନ କଲେ ନରସିଂହ। ପ୍ରଶ୍ନର ଉତ୍ତରରେ ବାଚସ୍ପତି କହିଛନ୍ତି ଯେ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବନ ହୋଇଥିବା ନେଇ ବିଧାନସଭାକୁ କେହି ବି ଅବଗତ କରିନାହାନ୍ତି। ପରବର୍ତ୍ତୀଟି ହେଲା, ଜାଗା ବଦଳାଉଛନ୍ତି ଶର୍ମିଷ୍ଠା ରାଉତ, ଫୋନ୍ ବ୍ୟବହାର କରୁନଥିବାରୁ ମିଳୁନି ପତ୍ତା। ଆଶ୍ରମ ଭିତରୁ ଡାଏରୀ ଜବତ କଲା ତଦନ୍ତକାରୀ ଟିମ୍, ରହିଛି ବଡ଼ବଡ଼ିଆଙ୍କ ନାଁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କ ପତ୍ତା ମିଳୁନି। ତାଙ୍କୁ ଠାବ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ, ଶର୍ମିଷ୍ଠା ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସ୍ଥାନ ବଦଳାଉଛନ୍ତି। ଉଭୟ ବିଭିନ୍ନ ସ୍ଥାନ ବୁଲୁଥିଲେ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରୁନଥିବାରୁ ସେମାନଙ୍କ ପତ୍ତା ମିଳିବା କଷ୍ଟକର ହୋଇପଡ଼ିଛି। ଶର୍ମିଷ୍ଠା ଠାବ ଭିତରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତକାରୀ ଟିମ୍ ଆଶ୍ରମ ଭିତରୁ ଏକ ଡାଏରୀ ଜବତ କରିଛି, ଯେଉଁଥିରେ ଅନେକ ବଡ଼ବଡ଼ିଆଙ୍କ ନାଁ ରହିଥିବା କୁହାଯାଉଛି। ଡାଏରୀରେ ଥିବା ବ୍ୟକ୍ତିଙ୍କ ବାବଦରେ ତଥ୍ୟକୁ ନେଇ ଅନୁସନ୍ଧାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମାନସଙ୍କ କ୍ୟାମେରା ଚିପ୍ରେ ଥିଲା କ'ଣ? ସହଯୋଗୀ କ୍ୟାମେରାମ୍ୟାନଙ୍କ ବିସ୍ଫୋରକ ବୟାନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା ପଛର କାରଣ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ସତ ହୋଇଛି। ଏକ ଭିଡିଓ କ୍ଲିପ୍ ପାଇଁ ମାନସଙ୍କୁ ହତ୍ୟା କରାଯାଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ମାନସଙ୍କ ସହଯୋଗୀ କ୍ୟାମେରାମ୍ୟାନ୍ କହିଛନ୍ତି, ସେହି ଭିଡିଓରେ ପୂର୍ବତନ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଏକ ଭିଡିଓ ଥିଲା, ଯାହାକୁ ଦେବାକୁ ତାଙ୍କ ଉପରେ ଚାପ ପକାଉଥିଲେ ଶର୍ମିଷ୍ଠା। ହେଲେ ଦରମା ଦେଲେ ଭିଡିଓ କ୍ଲିପ୍ ଦେବେ ବୋଲି କହିଥିଲେ ମାନସ, ଯାହା ତାଙ୍କ ଜୀବନ ନେଇଗଲା। ମାନସଙ୍କ ସହ ସବୁବେଳେ ରହୁଥିବା ତାଙ୍କ ସହଯୋଗୀ କ୍ୟାମେରାମ୍ୟାନ୍ ଏନେଇ ମୁହଁ ଖୋଲିଛନ୍ତି। ମାନସଙ୍କ ସହଯୋଗୀ କହିଛନ୍ତି, ଚିପ୍ରେ କ'ଣ ଥିଲା ସେ ନେଇ କହିଥିଲେ ମାନସ। ପୁରୀ ବେଳାଭୂମିରେ ଏକ ଫିଲ୍ମର ସିନ୍ ସୁଟ୍ ହୋଇଥିଲା। ଏହି ସିନ୍ରେ ନିରଞ୍ଜନ ସେଠୀ ଓ ଦୁଇ ଜଣ ଯୁବତୀ ଥିଲେ। ନିରଞ୍ଜନ ସେଠୀ ନିଜେ ଏହି ଫିଲ୍ମର ହିରୋ ଥିଲେ। ଫିଲ୍ମ ସିନ୍ରେ ସମୁଦ୍ରରୁ ଜଣଙ୍କୁ ଉଦ୍ଧାର କରାଯାଉଥିଲା। ଏଥିସହ ଗାଧୋଇବା ବେଳର ଦୃଶ୍ୟ ମଧ୍ୟ ସୁଟ୍ ହୋଇଥିଲା। ମାନସ ଓ ଶର୍ମିଷ୍ଠାଙ୍କ ମଧ୍ୟରେ ଟଙ୍କାକୁ ନେଇ ବିବାଦ ରହିଥିଲା। 4-5 ମାସ ଧରି ମାନସଙ୍କୁ ଦରମା ଦେଇନଥିଲେ ଶର୍ମିଷ୍ଠା। ଦରମା ଦେଲେ ଚିପ୍ ଦେବେ ବୋଲି କହିଥିଲେ ମାନସ ସ୍ୱାଇଁ। ପରବର୍ତ୍ତୀଟି ହେଲା, ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ ଘଟଣା। ଗଞ୍ଜାମ ଏସ୍ପି କହିଲେ, ଦୁଶ୍ଚିନ୍ତାରେ ଥିଲେ ଆଇଆଇସି। ଗୁଳି ଫୁଟିବାରୁ ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ ଘଟଣା। ଥାନା ଅଧିକାରୀଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ଗଞ୍ଜାମ ଏସ୍ପି। ମୃତ୍ୟୁବରଣ କରିଥିବା ଥାନା ଅଧିକାରୀ ଜଣକ କିଛି ଦିନ ହେଲା ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ, ଯାହାଫଳରେ ଥାନା ପରିସରରେ ଏମିତି ଘଟଣା ଘଟିଥିଲା। ତେବେ ପୋଷ୍ଟମର୍ଟମ ପରେ ହିଁ ସବୁକିଛି ଜଣାପଡ଼ିବ। ଗୁଳି ଫୁଟିବା ପରେ ଗାଙ୍ଗପୁର ଥାନା ଅଧିକାରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୁଳି ଫୁଟିବାରୁ ଭଞ୍ଜନଗର ଗାଙ୍ଗପୁର ଥାନା ଅଧିକାରୀଙ୍କ ମୃତ୍ୟୁ ହୋଇଛି। ନିଜ ରିଭଲଭର ସଫା କରୁଥିବା ସମୟରେ ଗୁଳି ଫୁଟିଥିଲା ଓ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀଟି ହେଲା, ଆଜି ଆସିବ ପୌର ଫଇସଲା, କେମିତି ହେବ ଭୋଟ ଗଣତି, ପୁରା ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆଜି ଆସିବ ପୌର ଫଇସଲା।
ତେବେ କେମିତି ହେବ ଭୋଟ ଗଣତି, କେଉଁ ପଦ୍ଧତିରେ ହେବ, ଏନେଇ ପୁରା ତଥ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। କାଉନସିଲର ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ ବ୍ୟବସ୍ଥା କରାଯାଇଛି। ଚେୟାରମ୍ୟାନ ଭୋଟ ଗଣତି ପାଇଁ ପ୍ରତି ଏନ୍ଏସିରେ ଦୁଇଟି ଟେବୁଲ, କାଉନସିଲର ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟିରେ ସର୍ବାଧିକ ପାଞ୍ଚଟି ଟେବୁଲ, ଚେୟାରମ୍ୟାନ ଭୋଟ ଗଣତି ପାଇଁ ମ୍ୟୁନିସିପାଲିଟିରେ ସର୍ବାଧିକ ପାଞ୍ଚଟି ଟେବୁଲ, କର୍ପୋରେଟର ଭୋଟ ଗଣତି ପାଇଁ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ, ମେୟର ଭୋଟ ଗଣତି ପାଇଁ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ ସୁପରଭାଇଜର ରହିବେ। ତାଙ୍କ ସହ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ରହିବେ। ଏମାନଙ୍କୁ ସାହାଯ୍ୟ ପାଇଁ ଜଣେ ଜଣେ ଗ୍ରୁପ୍ ଡି କର୍ମଚାରୀ ନିୟୋଜିତ ହେବେ। ଯେଉଁଠି ଯେତିକି ଟେବୁଲ କାଉଣ୍ଟିଂ ହେଉଛି, ସେଠି ସେତିକି ଏଜେଣ୍ଟ ଦେଇପାରିବେ। ଭୋଟ ଗଣତିର ପୁରା ପ୍ରକ୍ରିୟା ସିସିଟିଭି ନଜରରେ ରହିବ। ପରବର୍ତ୍ତୀଟି ହେଲା, ବିଧାନସଭାରେ ରାଜ୍ୟପାଳ ଆଙ୍କିଲେ ସରକାରଙ୍କ ସଫଳତାର ଗୋଲାପୀ ଚିତ୍ର। ବିରୋଧୀ କହିଲେ, ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କୁହାଇଛନ୍ତି ସରକାର। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ନିଜ ଅଭିଭାଷଣ ରଖି କହିଛନ୍ତି, ଗାଁରେ ଗରିବଙ୍କୁ ପକ୍କା ଘର ଏବଂ ସହରରେ ଜାଗା ମିଶନ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିସହ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସର ଚଢ଼ାଉକୁ ପ୍ରଶଂସା କରି ରାଜ୍ୟପାଳ ସରକାରଙ୍କ ଶୂନ ସହନଶୀଳତାକୁ ପ୍ରଶଂସା କରିଛନ୍ତି। ଏପଟେ ବିରୋଧୀ କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ସରକାର ଅସତ୍ୟ କୁହାଇଛନ୍ତି। ଗତକାଲି ପ୍ରଥମ ଦିନରେ ପ୍ରଥମେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବଜେଟ୍ ଅଧିବେଶନରେ ସମ୍ବୋଧନ କରି ରାଜ୍ୟ ସରକାରଙ୍କ ସଫଳତା ଗଣାଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଛନ୍ତି, ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାଠାରୁ ଆରମ୍ଭ କରି ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ସରକାର କରିଥିବା ଜାଗା ମିଶନ ଯୁଗାନ୍ତକାରୀ। ସହରାଞ୍ଚଳରେ 100% ଘରକୁ ପାଇପ୍ ଜଳ ଯୋଗାଇ ରେକର୍ଡ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ୟୁକ୍ରେନ ନାଗରିକଙ୍କୁ ବନ୍ଧକ ରଖୁଛି ରୁଷ। ମେ 9 ସୁଦ୍ଧା ଯୁଦ୍ଧ ଶେଷ କରିବାକୁ ଚାହୁଁଛନ୍ତି ପୁଟିନ, ୟୁକ୍ରେନ ସେନାର ଦାବି। ୟୁକ୍ରେନ ରୁଷ ସେନା ମଧ୍ୟରେ ଭୀଷଣ ଆକ୍ରମଣ ଜାରି ରହିଛି। ଏହା ମଧ୍ୟରେ ୟୁକ୍ରେନ ସେନାର ଏକ ଦାବି ହଇଚଇ ସୃଷ୍ଟି କରିଛି। ମେ 9 ତାରିଖ ସୁଦ୍ଧା ରୁଷ ଯୁଦ୍ଧ ଶେଷ କରିବ ବୋଲି ୟୁକ୍ରେନ ସେନା ଦାବି କରିଛି କିଭ୍ ଇଣ୍ଡିପେଣ୍ଡେଣ୍ଟ। ଏହାର ରିପୋର୍ଟ ମୁତାବକ 9 ମେ ସୁଦ୍ଧା ଯୁଦ୍ଧ ବନ୍ଦ କରିବାକୁ ରୁଷ ସେନାକୁ ଆଦେଶ ଦିଆଯାଇଛି। ଏହି ତାରିଖ ରୁଷ ସେନା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ରୁଷରେ ନାଜି ଜର୍ମାନୀକୁ ନେଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। କେବଳ ଏତିକି ନୁହେଁ, ୟୁକ୍ରେନର ଜଣେ ବରିଷ୍ଠ ଅଧିକାରୀ ଏପରି କିଛି କହିଛନ୍ତି, ଯାହାକୁ ନେଇ ବିଶ୍ୱ ସମୁଦାୟ ଚିନ୍ତା ପ୍ରକଟ କରିଛି। ରୁଷ ହଜାର ହଜାର ୟୁକ୍ରେନ ନାଗରିକଙ୍କୁ ରୁଷକୁ ପଠାଇ ଦେଉଛି, ସେମାନଙ୍କର ଇଚ୍ଛା ବିରୁଦ୍ଧରେ ସେଠାରେ ରଖୁଛି ଏବଂ ସେମାନଙ୍କ ମଧ୍ୟରୁ ଅନେକ ବନ୍ଧକ ମଧ୍ୟ କରୁଛି। ଫଳରେ ଏମାନଙ୍କୁ ଢାଲ କରି ୟୁକ୍ରେନକୁ ସମର୍ପଣ କରିବାକୁ ବାଧ୍ୟ କରିପାରିବ। ପରବର୍ତ୍ତୀଟି ହେଲା, ଅଲିମ୍ପିକ ଖେଳାଳି ଦୂତି ଚାନ୍ଦଙ୍କ ବିବାଦୀୟ ପୋଷ୍ଟକୁ ନେଇ ଚର୍ଚ୍ଚା। କହିଲେ, ଖେଳକୁ ନେଇ ଚାଲିଛି ରାଜନୀତି। ହକି ଖେଳକୁ ନେଇ କହିଲେ ଏମିତି କଥା। ଫେସବୁକରେ ଅଲିମ୍ପିକ ଖେଳାଳି ଦୂତି ଚାନ୍ଦଙ୍କ ଏକ ପୋଷ୍ଟ ଗତକାଲି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିଲା। ରାଜ୍ୟ ସରକାରଙ୍କ ଉପରେ ବେଶ କ୍ଷୁବ୍ଧ ହୋଇ ଦୂତି ଏହି ପୋଷ୍ଟ କରିଥିବା ସମସ୍ତେ ଅନୁମାନ କଲେ। ଦୂତି ଏଥିରେ ଲେଖିଥିଲେ, ଖେଳକୁ ନେଇ ଏଠି ରାଜନୀତି ଚାଲିଛି। ସରକାରଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଆପଣ ଖାଲି ସେହି ହକି ଇଣ୍ଡିଆ ଟିମ୍କୁ ଧରି ନାଚୁଥାନ୍ତୁ, ବାକି ଖେଳ ବିଭାଗ ସବୁ ଚୁଲିକୁ ଯାଉ। ଏମିତି କଥା ବୋଧହୁଏ ଦୂତି ପୂର୍ବରୁ କେବେ କହିନଥିଲେ। ଦୂତିଙ୍କ ଏଭଳି ପୋଷ୍ଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ପରେ ସେ ସେହି ପୋଷ୍ଟ ଡିଲିଟ୍ କରିଦେଇଥିଲେ।